ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି। ପାଟନା ବୈଠକ ପରେ ଉତ୍ସାହିତ ବିରୋଧୀ ବିଜେପି ବିରୋଧରେ ରଣନୀତି କରିବା ପାଇଁ ବେଙ୍ଗାଲୁରୁରେ ହୋଇଛନ୍ତି ଏକାଠି। ପାଟନାଠାରୁ ବେଙ୍ଗାଲୁରୁ ବୈଠକ ବଡ଼ ହେବା ପାଇଁ ଯାଉଥିବା ବେଳେ କଂଗ୍ରେସ କରୁଛି ଅଧ୍ୟକ୍ଷତା। 24ଟି ରାଜନୈତିକ ଦଳକୁ କଂଗ୍ରେସ କରିଛି ନିମନ୍ତ୍ରଣ। ସୋମବାର ବିରୋଧୀଙ୍କ ପାଇଁ ଗାଲା ଡିନର ବ୍ୟବସ୍ଥା କରିଛନ୍ତି ସୋନିଆ ଗାନ୍ଧୀ। ମଙ୍ଗଳବାର ବୈଠକରେ ବିଜେପି ବିରୋଧୀ ଆଭିମୁଖ୍ୟକୁ ଆହୁରି ଜୋରଦାର କରିବେ ତମାମ ବିରୋଧୀ।
ପାଟନା ପରେ ବେଙ୍ଗାଲୁରୁ, ପୁଣି ବିଜେପି ବିରୋଧୀ ମହାମେଳି। ଏକଜୁଟ ହେବେ 24 ରାଜନୈତିକ ଦଳ। ଏଥର ନେତୃତ୍ୱ ନେଲା କଂଗ୍ରେସ। ମଙ୍ଗଳବାର ବେଙ୍ଗାଲୁରୁରେ ହେଉଛି ବିଜେପି ବିରୋଧୀ ମହାମେଳି। କଂଗ୍ରେସ ଅଧ୍ୟକ୍ଷତାରେ ହେବାକୁ ଯାଉଥିବା ଏହି ବୈଠକରେ 24ଟି ରାଜନୈତିକ ଦଳ ସାମିଲ ହେଉଛନ୍ତି। ଜୁନ୍ 23 ତାରିଖରେ ପାଟନାରେ ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ପୌରୋହିତ୍ୟରେ ହୋଇଥିଲା ବିରୋଧୀଙ୍କ ବୈଠକ। ସେଥିରେ 17ଟି ରାଜନୈତିକ ଦଳ ସାମିଲ ହୋଇଥିଲେ। ବେଙ୍ଗାଲୁରୁ ମହାସମାବେଶରେ ଅଧିକ 8ଟି ଦଳ ବିଜେପି ବିରୋଧୀ ମହାମେଣ୍ଟକୁ ସମର୍ଥନ ଦେବେ। ପାଟନା ବୈଠକରେ ସାମିଲ ହୋଇନଥିବା MDMK, KDMK, VCK, RSP, Forward Bloc, Indian Union Muslim League, IUML, Kerala Congress Joseph ଏବଂ କେରଲା କଂଗ୍ରେସ ମନି ବେଙ୍ଗାଲୁରୁ ବୈଠକରେ ହେଉଛନ୍ତି ସାମିଲ। ନିଜ ଆଡୁ ଏସବୁ ଦଳକୁ ନିମନ୍ତ୍ରଣ ଦେଇଛି କଂଗ୍ରେସ। ପାଟନାରେ ବିରୋଧୀଙ୍କ ବୈଠକ ପ୍ରାରମ୍ଭିକ ଥିବାବେଳେ ବେଙ୍ଗାଲୁରୁରେ ଅନେକ କିଛି ରଣନୀତି ସ୍ଥିର କରାଯିବ। ବିଶେଷ କରି ବିଜେପି ବିପକ୍ଷରେ କେଉଁ ରାଜ୍ୟରେ କେମିତି ରହିବ ବିରୋଧୀଙ୍କ ନିର୍ବାଚନ ରଣନୀତି, କେମିତି ବୁଝାମଣା ଆଧାରରେ ବିଜେପି ବିରୋଧରେ ମିଳିତ ମହାମେଣ୍ଟରୁ ଜଣକୁ ପ୍ରାର୍ଥୀ କରାଯିବ, ମହାମେଣ୍ଟର ନାଁ କ'ଣ ରହିବ, କେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ମଇଦାନକୁ ଓହ୍ଲାଇବେ, ସେ ସବୁ ଉପରେ ଆଲୋଚନା।
Tomorrow there will be a very big deliberation how to shape the future of this country. This is not an individual political party meeting. It is shaping this country for the future of 140 crores people who have been suffering on various issues.
ମଙ୍ଗଳବାର ବିଜେପି ବିରୋଧୀ ଦଳଗୁଡ଼ିକର ଦ୍ୱିତୀୟ ବୈଠକ ବେଙ୍ଗାଲୁରୁରେ ହେଉଥିବା ବେଳେ ନୂଆଦିଲ୍ଲୀରେ ଏନ୍ଡିଏ ସହଯୋଗୀଙ୍କୁ ଏକାଠି କରୁଛି ବିଜେପି। ସେପଟେ ବିଜେପି ମଧ୍ୟ ଏନ୍ଡିଏ ଭାଗୁଆଡ଼ି ଦଳଗୁଡ଼ିକୁ ନେଇ ଦିଲ୍ଲୀରେ ବୈଠକ କରୁଛି। ମଙ୍ଗଳ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏର ଭାଗୁଆଡ଼ି ଦଳଗୁଡ଼ିକ ଦିଲ୍ଲୀ ଅଶୋକା ହୋଟେଲରେ ବୈଠକ କରିବେ। ବିଜେପି ଦାବି କରୁଛି ଯେ ମଙ୍ଗଳବାର ବୈଠକରେ ସାମିଲ ହେବେ 30ରୁ ଅଧିକ ଦଳ। ବିଜେପି ବିରୋଧରେ 24ଟି ଦଳ ଏକଜୁଟ ହେଉଥିବା ବେଳେ ବିରୋଧୀ ଏକତାକୁ ନିଷ୍କ୍ରିୟ କରିବା ପାଇଁ 30ରୁ ଅଧିକ ଦଳକୁ ନେଇ ଏକତାର ଶକ୍ତି ଦେଖାଇବାକୁ ଯାଉଛି ବିଜେପି।
एनडीए का एजेंडा स्पष्ट है, देश सेवा के लिए सबको साथ लेकर के चलना। Now they have to decide for that larger cause वो कब आना चाहते हैं। समय समय पर रीथिंकिंग शुरू हो है। ये हमारे हाथ में नहीं है, ये उनके हाथ में है।
2024 ରଣ ପାଇଁ ମଇଦାନ ପ୍ରସ୍ତୁତ। ବିରୋଧୀଙ୍କ 24 ବନାମ ଏନ୍ଡିଏର 30। ମଙ୍ଗଳବାର ଦୁଇ ଦୁଇଟି ମହାମେଳି। ବିଜେପି ବିରୋଧରେ 24ଟି ଦଳ ଏକଜୁଟ ହେଉଥିବା ବେଳେ ବିରୋଧୀ ଏକତାକୁ ନିଷ୍କ୍ରିୟ କରିବା ପାଇଁ 30ଟି ଦଳକୁ ନେଇ ଏକତାର ଶକ୍ତି ଦେଖାଇବାକୁ ଯାଉଛି ବିଜେପି, ଯାହାକୁ ନେଇ ଜାତୀୟ ରାଜନୀତି ହୋଇଛି ସରଗରମ। Bureau report, News 18 Odia.